ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 26 ତାରିଖ ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବିଜେଡିକୁ ପୁଣି ଏକ ଝଟକା ମିଳିଛି। ରାଜ୍ୟସଭା ଏମପି ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଦେବାଶିଷ। ଯଦି ଦେଖିବା, ବିଜେଡିରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବାରେ ଲାଗିଛି। ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ପରେ ଏବେ ଦେବାଶିଷ ବିଜେଡି ଛାଡ଼ିଛନ୍ତି। ତେବେ ସେ ଶଙ୍ଖ ଛାଡ଼ି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ସେ ଏପର୍ଯ୍ୟନ୍ତ ସୁଦ୍ଧା ନେଇ କୌଣସି ଘୋଷଣା କରିନାହାନ୍ତି। ପରବର୍ତ୍ତୀ ଖବର, ବିଜେଡିରୁ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫାକୁ ନେଇ ଦଳର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ବିଜେଡିରେ ବିପ୍ଳବର ବହ୍ନି ଲାଗିଛି। ବିଜେଡିରେ ଆଉ ନେତା ନାହାନ୍ତି। ଧର୍ମପୁତ୍ରଙ୍କ ମୋହରେ ବିଜେଡିକୁ ଛାରଖାର କଲେ ନବୀନ ପଟ୍ଟନାୟକ ବୋଲି କହିଛନ୍ତି। ଧର୍ମପୁତ୍ର ଥିବା ଯାଏଁ ଜଣକ ପରେ ଜଣେ ବିଜେଡିରୁ ଯିବେ ବୋଲି ସେ କହିଛନ୍ତି। ଫେରିଆସ ସନ୍ନ୍ୟାସୀ ପ୍ରଚାର ନ କରି ଯଦି ଫେରିଆସ ପୁରୁଖା କ୍ୟାମ୍ପେନ୍ ହୋଇଥାନ୍ତା, ତେବେ ଏଭଳି ସ୍ଥିତି ହୁଅନ୍ତାନି ବୋଲି କହିଛନ୍ତି ଶ୍ରୀମୟୀ। ନିଜ ଇସ୍ତଫା ପତ୍ରରେ ଦେବାଶିଷ ଲେଖିଛନ୍ତି, ରାଜ୍ୟସଭାକୁ ମୋତେ ମନୋନୀତ କରିବା ପାଇଁ ମୁଁ ସର୍ବଦା ଆପଣଙ୍କ ନିକଟରେ ଚିର ଋଣୀ ରହିବି। ଅବିଭକ୍ତ କଟକ ଜିଲ୍ଲାର ଲୋକଙ୍କ ସେବା କରିବା ଏବଂ ଜାତୀୟ ସ୍ତରରେ ଓଡ଼ିଶାର ସମସ୍ୟା ଉଠାଇବା ପାଇଁ ମୋତେ ସୁଯୋଗ ଦେବା ପାଇଁ ମୁଁ ଏହି ସୁଯୋଗ ଆପଣମାନଙ୍କ ପ୍ରତି ମୋର ଆନ୍ତରିକ ଓ ଗଭୀର କୃତଜ୍ଞତା ଜଣାଇବାକୁ ଚାହୁଁଛି। ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କର ବଦଳି କରାଯାଇଛି। ତାଙ୍କୁ ଏଡିଜିପି ପଦରୁ ହଟାଯାଇ ଗୃହ ବିଭାଗରେ ଓଏସଡି ଭାବେ ନିଯୁକ୍ତ କରାଯାଇଛି। ସମ୍ପ୍ରତି ବାଲିଅନ୍ତାରେ ଘଟିଥିବା ସୌମ୍ୟ ହତ୍ୟା ଘଟଣାକୁ ନେଇ ଦୟାଲ ଗଙ୍ଗୱାର ବିବାଦରେ ଆସିଥିଲେ। ଏହି ଘଟଣାରେ ମୃତ ସୌମ୍ୟଙ୍କ ମା ଗଙ୍ଗୱାରଙ୍କ ନାମ ଉଲ୍ଲେଖ କରି ଗୁରୁତର ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ କରିଥିଲେ ଯେ ଗଙ୍ଗୱାରଙ୍କ କାରଣରୁ ତାଙ୍କ ପୁଅ ମାନସିକ ଚାପରେ ରହୁଥିଲେ, ଯାହାଫଳରେ ସେ ପ୍ରମୁଖ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଉଲ୍ଲେଖନୀୟ ଯେ ଭିଡ଼ ହିଂସାରେ ସୌମ୍ୟଙ୍କ ମୃତ୍ୟୁ ଘଟିଲା ବେଳେ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା ଜାରି କରାଯାଇଛି। ଏହି ପରିସ୍ଥିତିରେ ଗଙ୍ଗୱାରଙ୍କ ବଦଳିକୁ ଗୁରୁତ୍ୱର ସହ ନିଆଯାଇଛି। ତେବେ ଏହାକୁ ମଧ୍ୟ ଏହି ଘଟଣା ସହ ଯୋଡ଼ି ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ମୁଖ୍ୟ ନିର୍ବାଚନ ମୁଖ୍ୟ ଅଧିକାରୀ ସୋମବାର ଏସ୍ଆଇଆର୍ ପାଇଁ ସମୟସୂଚୀରେ ବଡ଼ ପରିବର୍ତ୍ତନ କରିଛନ୍ତି। ରାଜ୍ୟରେ ବଢୁଥିବା ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସିଇଓ ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଫିଲ୍ଡ ଭିଜିଟ୍ ନ କରିବାକୁ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏପରିକି ସକାଳ 6 ପୂର୍ବାହ୍ନରୁ 11ଟା ପର୍ଯ୍ୟନ୍ତ କାମ କରିବା ପାଇଁ, ପରେ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଫିଲ୍ଡ ୱାର୍କ କରିବାକୁ କର୍ମଚାରୀମାନଙ୍କୁ ଅବଗତ କରାଯାଇଛି। ଏନେଇ ସିଇଓଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ବିଏମସି କମିଶନର ଏବଂ ଡିଇଓଙ୍କୁ ଚିଠି କରାଯାଇଛି। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ପାଇଁ ଆଗାମୀ 4 ଦିନ ଯାଏଁ ରାଜ୍ୟର ତିନୋଟି ପ୍ରମୁଖ ଜିଲ୍ଲାକୁ ରେଡ୍ ଚେତାବନୀ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର। ଏହା ସହିତ ଚାରିଟି ଜିଲ୍ଲାକୁ ଗୁଳୁଗୁଳି ପାଇଁ ସତର୍କ ସୂଚନା ଜାରି କରାଯାଇଛି। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢୁଛି। ପଶ୍ଚିମ ଏସିଆରେ ଅସ୍ଥିରତା ଭିତରେ ଅଶୋଧିତ ତୈଳ ଆମଦାନୀ ମହଙ୍ଗା ହୋଇଛି। ଏହି ସମୟରେ କେନ୍ଦ୍ର ସରକାର ବିଦ୍ୟୁତ ବା ବ୍ୟାଟେରୀ ଚାଳିତ ଦୁଇଚକିଆ ଯାନକୁ ନେଇ ବଡ଼ ଯୋଜନା କରିଛନ୍ତି। ରିପୋର୍ଟ ଅନୁସାରେ ସରକାର ପିଏମ୍ ଇ ଡ୍ରାଇଭ୍ ସ୍କିମ୍ ଜରିଆରେ ଇଲେକ୍ଟ୍ରିକ୍ ସ୍କୁଟର ଓ ବାଇକ୍ ଉପରେ ମିଳୁଥିବା ସବସିଡି ବଢ଼ାଇ ପାରନ୍ତି। ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ ଏହି ଯୋଜନା ପାଇଁ ଅତିରିକ୍ତ ଫଣ୍ଡ ଦାବି କରିବାକୁ କୁହାଯାଇଛି। ଫଳରେ ଅଧିକରୁ ଅଧିକ ଲୋକ ପେଟ୍ରୋଲ ବଦଳରେ ଇଭି ଦୁଇଚକିଆ ଯାନ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ବରଗଡ଼ରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଲା ବିରାଟ ଗେଟ୍। ଦିନସାରା ତାତିରେ କଲବଲ ପରେ ଅପରାହ୍ନରେ ହଠାତ୍ ଆକାଶ ମେଘୁଆ ହୋଇଥିଲା। ଆଉ ଦେଖୁ ଦେଖୁ ପ୍ରବଳ ପବନ ସାଙ୍ଗକୁ ବର୍ଷା, ଘଡ଼ଘଡ଼ି ବର୍ଷା ସହିତ ଜୋର ପବନରେ ସହରର ଥାନା ଛକରେ ଲାଗିଥିବା ବଡ଼ ଗେଟ୍ ଭାଙ୍ଗି ଯାଇଛି। ଗେଟ୍ ଭାଙ୍ଗିବାରୁ ଦୁଇ ଜଣ ରିକ୍ସା ଚାଳକ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ପବନରେ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଛି। ଅନ୍ୟପଟେ ବର୍ଷା ପରେ ସହରବାସୀ ଅସହ୍ୟ ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ଏକ ଏନକାଉଣ୍ଟର କରିଛି। ପୋଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ ଓରଫ ଜଗନ୍ନାଥ ଆହତ ହୋଇଥିବାର ଜଣାପଡ଼ିଛି। ଅଭିଯୁକ୍ତ ଜଗା ବାଉରୀ ସୁକୁଣ୍ଡାରେ ଥିବା ସୁରାକ ପାଇ ପୋଲିସ ଟିମ୍ ଚଢ଼ଉ କଲାବେଳେ ଜଗା ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସର ପାଲଟା ଗୁଳିଚାଳନାରେ ଜଗା ଆହତ ହୋଇଛି।
ଆହତ ଜଗାକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ମଙ୍ଗଳାଙ୍କୁ ବଡ଼ବଜାର ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିଲେ ଜଗା ଓ ବଳିଆ, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ପରବର୍ତ୍ତୀ ଖବର, ପୁରୁଣା ଭୁବନେଶ୍ୱର ରଥ ରୋଡରେ ସୋମବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 11 କେଭି ବିଦ୍ୟୁତ ତାର ଛିଣ୍ଡି ଏକ ଇଲେକ୍ଟ୍ରିକ ସ୍କୁଟି ଉପରେ ପଡ଼ିଥିଲା। ଫଳରେ ସ୍କୁଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସ୍କୁଟିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଅପରପକ୍ଷେ ରଥ ରୋଡ ଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ 11 କେଭି ବିଦ୍ୟୁତ ତାର ଛିଣ୍ଡିବା ଘଟଣାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିଲା ବେଳେ ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ସାଇବର ସିକ୍ୟୁରିଟି ଏଜେନ୍ସି ପକ୍ଷରୁ କୋଟି କୋଟି କ୍ରୋମ୍ ୟୁଜରଙ୍କୁ ଏକ ବଡ଼ ଚେତାବନୀ ଜାରି କରାଯାଇଛି। ଯଦି ଆପଣ ବି କ୍ରୋମ୍ ବ୍ରାଉଜର ବ୍ୟବହାର କରୁଛନ୍ତି, ତେବେ ଏବେ ସାବଧାନ ରହିବା ଜରୁରୀ, ନଚେତ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଏପରିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। କାରଣ ଏବେ ସାଇବର ଅପରାଧୀଙ୍କ ନଜର ରହିଛି କ୍ରୋମ୍। ସାଇବର ଠକମାନେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି କରିପାରନ୍ତି। କମ୍ପ୍ୟୁଟର ଇମର୍ଜେନ୍ସି ରେସ୍ପନ୍ସ ଟିମ୍ ଭାରତ ସରକାରଙ୍କର ଏହି ସାଇବର ସୁରକ୍ଷା ଏଜେନ୍ସି, ଯାହା ସାଇବର ଆକ୍ରମଣ ଓ ଅନଲାଇନ ବିପଦ ଉପରେ ନିରନ୍ତର ଭାବେ ନଜର ରଖିଥାଏ। ଏଜେନ୍ସିର କହିବା ଅନୁଯାୟୀ, କ୍ରୋମ୍ ବ୍ରାଉଜରରେ ଅନେକ ସିକ୍ୟୁରିଟି ବଗ୍ସ ଦେଖିବାକୁ ମିଳିଛି। ଏହି ଦୁର୍ବଳତାର ସୁଯୋଗ ନେଇ ହ୍ୟାକରମାନେ ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲରେ ପ୍ରବେଶ କରିପାରନ୍ତି। ଏହି ବିପଦ ସେତେବେଳେ ବଢ଼ିଯାଏ, ଯେତେବେଳେ ଆପଣ କୌଣସି ଖରାପ ୱେବସାଇଟ୍ କିମ୍ବା ସନ୍ଦିଗ୍ଧ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି। ଥରେ ହ୍ୟାକରମାନେ ଆପଣଙ୍କ ଡିଭାଇସରେ ପ୍ରବେଶ କଲେ ସେମାନେ ଆପଣଙ୍କ ତଥ୍ୟ ଓ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚଳିତ 2026 ବର୍ଷ ପାଇଁ କଳା, ସମାଜସେବା, ଲୋକସେବା, ବିଜ୍ଞାନ ଓ ଇଞ୍ଜିନିୟରିଂ, ବାଣିଜ୍ୟ ଓ ଶିଳ୍ପ, ଔଷଧ, ସାହିତ୍ୟ ଓ ଶିକ୍ଷା, କ୍ରୀଡ଼ା, ନାଗରିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋଟ 131 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିବେ। ତେବେ ସୋମବାର ପ୍ରଥମ ପର୍ଯ୍ୟାୟରେ ରାଷ୍ଟ୍ରପତି ଭବନର ଗଣତନ୍ତ୍ର ମଣ୍ଡପରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 66 ଜଣଙ୍କୁ ସମ୍ମାନିତ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାର ବିଶିଷ୍ଟ ଜନଜାତି ସାହିତ୍ୟିକ ଓ ଗବେଷକ ମହେନ୍ଦ୍ର କୁମାର ମିଶ୍ରଙ୍କୁ ମଧ୍ୟ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ପାଇଁ ରାଜ୍ୟରୁ ମୋଟ 4 ଜଣ ପଦ୍ମ ପୁରସ୍କାର ଲାଗି ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ସିନେ ଜଗତର ମହାନ ଅଭିନେତା ଧର୍ମେନ୍ଦ୍ର ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ମନୋରଞ୍ଜନ ଶିଳ୍ପରେ ତାଙ୍କର ଅବଦାନ ସବୁଦିନ ପାଇଁ ଅମର ହୋଇ ରହିଥିବ। ଭାରତୀୟ ସିନେମା ଜରିଆରେ ଦଶନ୍ଧି ଦଶନ୍ଧି ଧରି ଦର୍ଶକଙ୍କ ମନୋରଞ୍ଜନ କରାଇ ଆସିଥିବା ଧର୍ମେନ୍ଦ୍ରଙ୍କୁ ଭାରତ ସରକାର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ମରଣୋତ୍ତର ପଦ୍ମ ବିଭୂଷଣ ପ୍ରଦାନ କରାଯିବ। ସିନେମା ଜଗତରେ ତାଙ୍କର ଏହି ଅବଦାନ ଏବଂ ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଧର୍ମପତ୍ନୀ ହେମା ମାଳିନୀ ଏହାକୁ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ନୋଏଡା ମଡେଲ ତଥା ଅଭିନେତ୍ରୀ ତ୍ୱିଶା ଶର୍ମା ଆତ୍ମହତ୍ୟା ଘଟଣାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂଙ୍କ ଓକିଲ ମୁଗେନ୍ଦ୍ର ସିଂ ତାଙ୍କ କେସ୍ ଲଢ଼ିବାକୁ ସିଧା ସିଧା ମନା କରିଦେଇଛନ୍ତି। ସେ ଏବେ ସମର୍ଥ ଓ ତ୍ୱିଶାଙ୍କ ଶାଶୁ ଗିରିବାଳା ସିଂଙ୍କ କେସ୍ ଲଢ଼ିବେ ନାହିଁ ବୋଲି ଗଣମାଧ୍ୟମକୁ ସୂଚିତ କରିଛନ୍ତି। ତେବେ ଗତକାଲି ତ୍ୱିଶାଙ୍କ ଦ୍ୱିତୀୟ ଶବ ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର ହୋଇଛି। ଏପଟେ ସ୍ୱାମୀଙ୍କ ପାଇଁ କେସ୍ ଲଢୁଥିବା ଓକିଲଙ୍କ ଏପରି ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୁଗେନ୍ଦ୍ର ସିଂ କହିଛନ୍ତି ଯେ ସେ ପରିବାରକୁ ପରାମର୍ଶ ଦେଇଥିଲେ ସମର୍ଥ ଆତ୍ମସମର୍ପଣ କରନ୍ତୁ। ତାଙ୍କ ପରାମର୍ଶ ପରେ ହିଁ ସମର୍ଥ ଆତ୍ମସମର୍ପଣ କରିଥିଲେ। କିନ୍ତୁ ପରିବାର ଆଇନଜୀବୀ ମୁଗେନ୍ଦ୍ରଙ୍କ ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସମର୍ଥ ପୋଲିସ ଆଗରେ ଆତ୍ମସମର୍ପଣ କରିବାକୁ ପରିବାର ହୁଏତ ଚାହୁଁନଥିଲା ବୋଲି ଆଇନଜୀବୀ ମୁଗେନ୍ଦ୍ର କହିଛନ୍ତି। ଏଠାରେ କହି ରଖୁଛୁ କି, ତ୍ୱିଶାଙ୍କ ଆତ୍ମହତ୍ୟାର 10 ଦିନ ପରେ ଅଭିଯୁକ୍ତ ସ୍ୱାମୀ ସମର୍ଥକୁ ଗିରଫ କରିଥିଲା ପୋଲିସ। ଜଣାଶୁଣା ଆଇନଜୀବୀ ମୁଗେନ୍ଦ୍ର ସିଂ କେସ୍ ଛାଡ଼ିବା ପରେ ତ୍ୱିଶାଙ୍କ ସ୍ୱାମୀ ସମର୍ଥଙ୍କ ଆଇନ ଟିମ୍କୁ ଶକ୍ତ ଝଟକା ଲାଗିଛି। ଆଗକୁ ଏହି ହାଇ ପ୍ରୋଫାଇଲ ମାମଲାଟି ଉଭୟ ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ଅଲଗା ଅଲଗା ଶୁଣାଣି ହେବ। ଏହା ପୂର୍ବରୁ ଆଇନଜୀବୀ ମୁଗେନ୍ଦ୍ରଙ୍କର ଏହି ନିଷ୍ପତ୍ତି ତ୍ୱିଶାଙ୍କ ଶାଶୁ ଗିରିବାଳା ସିଂଙ୍କ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ମଡେଲ ଏବଂ ଅଭିନେତ୍ରୀ ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲା ଏବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ସୋମବାର ସିଜେଆଇ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ଭି.ଏମ୍. ପଞ୍ଚୋଲିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ଏକ 3 ଜଣିଆ ଖଣ୍ଡପୀଠ ଏହି ଦୁଃଖଦ ଘଟଣାର ଶୁଣାଣି କରି ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲାରେ ତଦନ୍ତ ନିରପେକ୍ଷ ଏବଂ କୌଣସି ପକ୍ଷପାତିତା ବିନା କରାଯିବା ଉଚିତ। କୋର୍ଟ ମତ ଦେଇଛନ୍ତି, ଏହି ମାମଲା ବ୍ୟାପକ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଏହାର ସମ୍ବେଦନଶୀଳତାକୁ ବିଚାର କରି ଏହାକୁ ଏକ କେନ୍ଦ୍ରୀୟ ସଂସ୍ଥାକୁ ହସ୍ତାନ୍ତର କରିବା ଆବଶ୍ୟକ। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟଙ୍କୁ ସୂଚନା ଦେଇ କହିଛନ୍ତି ଯେ ସିବିଆଇ ତଦନ୍ତ ଦାୟିତ୍ୱ ନେବା ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ରାଜ୍ୟ ସରକାରଙ୍କ ସିବିଆଇ ତଦନ୍ତ ସୁପାରିଶ କରିବାର ନିଷ୍ପତ୍ତିକୁ ପ୍ରଶଂସା କରିବା ସହ ଦ୍ୱିତୀୟ ପୋଷ୍ଟମର୍ଟମ ସମ୍ପର୍କରେ ହାଇକୋର୍ଟଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ଶୁଣାଣି ସମୟରେ ସଲିସିଟର ଜେନେରାଲ ତୁଷାର ମେହେଟା ଏକ ମର୍ମସ୍ପର୍ଶୀ ଏବଂ ଦୃଢ଼ ବାର୍ତ୍ତା ଦେଇ କହିଛନ୍ତି, କୌଣସି ପକ୍ଷ ଉପରେ ଆକ୍ଷେପ ନ କରି ଏହି କାହାଣୀରୁ ମିଳିଥିବା ଶିକ୍ଷା ସ୍ପଷ୍ଟ ଯେ ମୃତ ଝିଅ ଅପେକ୍ଷା ଛାଡ଼ପତ୍ର ପାଇଥିବା ଝିଅ ଭଲ। କୋର୍ଟ ଜନସାଧାରଣଙ୍କୁ ଅନୁମାନରୁ ନିବୃତ୍ତ ରହିବା ଏବଂ ଦେଶର ପ୍ରମୁଖ ତଦନ୍ତ ସଂସ୍ଥା ସିବିଆଇ ଉପରେ ବିଶ୍ୱାସ ରଖିବାକୁ ମଧ୍ୟ ନିବେଦନ କରିଛନ୍ତି, ଯାହା ସମୟ ସହିତ ଏହି ତଦନ୍ତକୁ ନିଷ୍କର୍ଷରେ ପହଞ୍ଚାଇବ। ପରବର୍ତ୍ତୀ ଖବର, ନିଟ୍ ପେପର ଲିକ୍ ମାମଲାର ଶୁଣାଣି ସମୟରେ ସୋମବାର ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ଦୁଃଖଦ ଯେ ପରୀକ୍ଷା ପେପର ଲିକ୍ ଘଟଣାର ପୂର୍ବ ମାମଲାରୁ ଏନ୍ଇଟି କୌଣସି ଶିକ୍ଷା ଲାଭ କରିପାରିନାହିଁ। ଏନ୍ଇଇଟି ଏବଂ ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷା ପରିଚାଳନା କରୁଥିବା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସଂସ୍ଥା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିରୁଦ୍ଧରେ ଦାୟର ଏକ ଆବେଦନର ଶୁଣାଣି କରି କୋର୍ଟ ଏଭଳି କହିଛନ୍ତି। ଏନ୍ଇଇଟି ୟୁଜି 2026 ପରୀକ୍ଷାରେ ପେପର ଲିକ୍ ସମ୍ପର୍କରେ ଦାୟର ଆବେଦନ ଉପରେ କୋର୍ଟ କେନ୍ଦ୍ର ସରକାର ଏବଂ ଶିକ୍ଷା ମନ୍ତ୍ରଣାଳୟକୁ ନୋଟିସ ଜାରି କରିଛନ୍ତି। କୋର୍ଟ ଏନଟିଏକୁ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଗଠନ ହେବାକୁ ଥିବା ମନିଟରିଂ କମିଟିର ସ୍ଥିତି ବିଷୟରେ ମଧ୍ୟ ଅବଗତ କରାଇବାକୁ କହିଛନ୍ତି। ପରବର୍ତ୍ତୀ ଖବର, ମଝି ଆକାଶରେ ଫସିଲେ 300 ପର୍ଯ୍ୟଟକ। ବୃଦ୍ଧ ଓ ଛୋଟ ପିଲାଙ୍କ ମଧ୍ୟରେ ଆତଙ୍କର ବାତାବରଣ। କାଶ୍ମୀର ଗୁଲମାର୍ଗରେ ହଠାତ୍ ଅଟକିଗଲା ରୋପୱେ। ବୃଦ୍ଧ ଓ ଛୋଟ ପିଲାଙ୍କ ଭିତରେ ଭୟର ବାତାବରଣ। ସ୍ଥାନୀୟ ପୋଲିସ, ସେନା ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପ୍ରସିଦ୍ଧ ଗୁଲମାର୍ଗ ଗୋଣ୍ଡୋଲାରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେବୁଲ କାର ସେବା ହଠାତ୍ ବନ୍ଦ ହୋଇଗଲା, ଯାହାଫଳରେ ପ୍ରାୟ 300 ପର୍ଯ୍ୟଟକ ଆକାଶରେ ପୃଥକ କେବିନରେ ଫସି ରହିଥିଲେ। ରିପୋର୍ଟ ଅନୁଯାୟୀ, ଯାନ୍ତ୍ରିକ ତ୍ରୁଟି କାରଣରୁ କେବୁଲ କାରଟି ଆଗକୁ ବଢ଼ିପାରି ନଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଏବଂ ସ୍ଥାନୀୟ ପ୍ରଶାସନର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯାଇଛି। ଅଧିକାରୀଙ୍କ ଅନୁଯାୟୀ, ଫସି ରହିଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ପ୍ରୟାସ ଜାରି ରହିଛି। ପରବର୍ତ୍ତୀ ଖବର, ତାମିଲନାଡୁ ଏଆଇଏଡିଏମକେର ତିନି ଜଣ ବିଦ୍ରୋହୀ ବିଧାୟକ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହି ତିନି ଜଣ ବିଧାୟକ ସି.ଭି. ସାନମୁଗମ ଏବଂ ଏସ୍.ପି. ଭେଲୁମଣିଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଗୋଷ୍ଠୀର ଅଂଶ ଥିଲେ। ସୋମବାର ସେମାନେ ତାମିଲନାଡୁ ବିଧାନସଭା ବାଚସ୍ପତି ଜେସିଡି ପ୍ରଭାକରନଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ତିନି ଜଣ ବିଧାୟକ ଏବେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଦଳ ଟିଭିକେରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସାମ ବିଧାନସଭା ୟୁନିଫର୍ମ ସିଭିଲ କୋଡ ବିଲ୍ ଆଗତ କରିଛି। ବିରୋଧୀ ବିଧାୟକମାନେ ଆସାମ ବିଧାନସଭାରେ ୟୁସିସି ବିଲ୍ ଆଗତ କରିବାର ପ୍ରତିବାଦ କରି ଆଗତ କରିବା ପୂର୍ବରୁ ଅଂଶୀଦାରମାନଙ୍କ ସହିତ ବ୍ୟାପକ ପରାମର୍ଶ ଦାବି କରିବା ସହ ହଙ୍ଗାମା କରିଛନ୍ତି। ଆସାମ ଏବେ ଗୁଜୁରାଟ ଏବଂ ଉତ୍ତରାଖଣ୍ଡ ପରେ ତୃତୀୟ ରାଜ୍ୟ ଭାବେ ୟୁସିସି ବିଲ୍ ଆଗତ କରିଛି। ଏହି ବିଲ୍ ଆଦିବାସୀ ସମ୍ପ୍ରଦାୟକୁ ବାଦ ଦେଇଛି। ରାଜ୍ୟ ସରକାରଙ୍କ ଅନୁଯାୟୀ, ପାରମ୍ପରିକ ଧାର୍ମିକ ପ୍ରଥା ଏବଂ ରୀତିନୀତି ମଧ୍ୟ ୟୁସିସିର ବ୍ୟବସ୍ଥାରୁ ମୁକ୍ତ ରହିବ। ବିଲ୍ ଉପରେ ଆଲୋଚନା ମେ 27ରେ କରାଯିବାର କାର୍ଯ୍ୟକ୍ରମ ରହିଛି। ହେମନ୍ତ ବିଶ୍ୱଶର୍ମାଙ୍କ ସରକାର କହିଛନ୍ତି ଯେ ଏହି ବିଲ୍ର ଡ୍ରାଫ୍ଟ ନିର୍ଦ୍ଦିଷ୍ଟ ଜନସଂଖ୍ୟାଗତ ବିବିଧତାକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଏଥିସହିତ ରାଜ୍ୟରେ ବହୁ ବିବାହ ପ୍ରଥାକୁ ନିଷିଦ୍ଧ କରିବା, ବିବାହ ପାଇଁ ସର୍ବନିମ୍ନ ବୟସକୁ ବାଧ୍ୟତାମୂଳକ କରିବା, ସମସ୍ତ ବିବାହ ଏବଂ ଛାଡ଼ପତ୍ରକୁ ସରକାରୀ ରେକର୍ଡରେ ରେକର୍ଡଭୁକ୍ତ କରିବା ବାଧ୍ୟତାମୂଳକ କରିବା, ପୈତୃକ ସମ୍ପତ୍ତି ଉପରେ ଝିଅମାନଙ୍କ ସମାନ ଅଧିକାର ରହିବା, ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ଲୋକଙ୍କ ପାଇଁ କଠୋର ନିୟମ ତିଆରି କରିବା ଏବଂ ଲିଭ୍ ଇନ୍ ସମ୍ପର୍କର ପଞ୍ଜୀକରଣ କରିବା ଜରୁରୀ ବୋଲି ଶର୍ମାଙ୍କ ସରକାରର ଉଦ୍ଦେଶ୍ୟ ରହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।